ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ସହଯୋଗର ହାତ ବଢ଼ାଇଲେ ବିଧାୟକ। ରାଉରକେଲାର ସୋମନାଥ ବେହେରା ନିଜ ସ୍ତ୍ରୀ ମଞ୍ଜୁଲତାଙ୍କ ଚିକିତ୍ସା ପାଇଁ ବେଙ୍ଗାଲୁରୁ ଆସିଥିଲେ। ସେଠାରେ ମଞ୍ଜୁଲତାଙ୍କ ହାର୍ଟ ଅପରେସନ ହେବ ବୋଲି ଡାକ୍ତର କହିଥିଲେ। ମାତ୍ର ଅର୍ଥ ଅଭାବରୁ ସୋମନାଥ ନିଜ ସ୍ତ୍ରୀଙ୍କ ଅପରେସନ କରାଇ ପାରିନଥିଲେ। ଶେଷରେ ସମାଜସେବୀ ଜ୍ୟୋତିରଞ୍ଜନ ନାୟକଙ୍କ ସହଯୋଗରେ ସେ ସ୍ଥାନୀୟ ବିଧାୟକ ଅରବିନ୍ଦ ଲିମ୍ବାଳୀଙ୍କୁ ଭେଟିଥିଲେ ଏବଂ ଏ ସମ୍ପର୍କରେ ଜଣାଇଥିଲେ। ବିଧାୟକ ମଞ୍ଜୁଲତାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିଛନ୍ତି। ଏବେ ମଞ୍ଜୁଲତା ସମ୍ପୂର୍ଣ୍ଣ ସୁସ୍ଥ। ବିଧାୟକଙ୍କ ଏହି ମହାନତା ପାଇଁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଏ କରୋନା ଲକଡାଉନ୍ ସମୟରେ ତାଙ୍କର ଚେଷ୍ଟର ଟିକେ ପେନ୍ ଦେଖାଇ ଦେଇଥିଲା। ସେ ଇମିଡ଼ିଏଟଲି ତାପରେ ଆମକୁ କଲ୍ କରିଥିଲେ ଯେ ଆମର ଏମିତି ଲକଡାଉନ୍ ହେଇଛି, ଚେଷ୍ଟ ପେନ୍ ହେଉଛି, କ'ଣ କରିବୁ କ'ଣ ନାହିଁ। ତାପରେ ଆମେ ଯେତେ ସବୁ ଓଡ଼ିଆ ଭାଇମାନେ ଅଛୁ ଏଠି, ତୁରନ୍ତ MLA ସାର୍ଙ୍କ ଅଫିସକୁ କଲ୍ କରିଥିଲୁ। ଅରବିନ୍ଦ ସାର୍ MLA ଯେଉଁ ଆମ ଅଛନ୍ତି ମହାଦେବପୁରରେ, ତାଙ୍କୁ କଲ୍ କରିଥିଲୁ। ସେ ଇମିଡ଼ିଏଟଲି ତାଙ୍କର ଆମର ଯେଉଁ ହେଲ୍ଥ ଇନ୍ସପେକ୍ଟର ଅଛି, କର୍ପୋରେଟର ଅଛନ୍ତି ସୁରେଶ ସାର୍, ଆଶା ସୁରେଶ, ସମସ୍ତଙ୍କୁ କଲ୍ କନେକ୍ଟ କରିଥିଲେ। Within fraction of few hours ଆମେ କ'ଣ କଲୁ, ସୋମନାଥ ବେହେରାକୁ ସିଫ୍ଟ କରିଥିଲୁ ଜୟଦେବ ହସ୍ପିଟାଲକୁ, ଯେଉଁଥିରେ କି ଆମର କାର୍ଡ଼ିଆକ ସ୍ପେଶାଲ ହସ୍ପିଟାଲ ଅଛି ବାଙ୍ଗାଲୋରରେ। ତାପରେ ଆଞ୍ଜିଓଗ୍ରାମ ହେଲା। ଆଞ୍ଜିଓଗ୍ରାମ ଜଣାପଡ଼ିଲା ଯେ ତାଙ୍କ ହାର୍ଟର ବ୍ଲକ୍ ଅଛି, ଇମିଡ଼ିଏଟଲି ଆଞ୍ଜିଓପ୍ଲାଷ୍ଟି କରିବା ପାଇଁ। ତାପରେ ଡକ୍ଟରକୁ ଅରବିନ୍ଦ ସାର୍ ପୁରା କନେକ୍ସନ୍ କରେଇଲେ। କନେକ୍ସନ୍ କରି ଇମିଡ଼ିଏଟଲି ତାଙ୍କର ହାର୍ଟ ଅପରେସନ୍ କରାଗଲା। ସେମ୍ ଡେରେ ହାର୍ଟ ଅପରେସନ୍ କରାଗଲା। ଆଉ ହାର୍ଟ ଅପରେସନ୍ କରିକି 2 ଦିନ ପରେ ପେସେଣ୍ଟ ଆମ ଯେଉଁ ସୋମନାଥ ବେହେରା ଯିଏ ଅଛନ୍ତି, ସେ ଆମର ମାରାଥଲି ଏରିଆକୁ ସିଫ୍ଟ କରାଗଲା। ଏବେ ସେ ବହୁତ ସୁସ୍ଥ ଅଛନ୍ତି।
ଲକଡାଉନରେ ଫସି ଯାଇଥିଲି, ମୋତେ କେହି ସାହାଯ୍ୟ କରୁନଥିଲେ। କିନ୍ତୁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଲିଙ୍ଗାବଲି ସାର୍ और ବିଜେପିର କର୍ମକର୍ତ୍ତା ସଦସ୍ୟ ମିଶି ମୋତେ ବହୁତ ସହଯୋଗ କଲେ। ମୋ ସ୍ତ୍ରୀର ହାର୍ଟ ଅପରେସନ୍ ବି ଠିକ୍ରେ ହେଲା ଆଉ ଫ୍ରି ଅଫ୍ କଷ୍ଟରେ ସମସ୍ତ ଖର୍ଚ୍ଚ ବହନ କଲେ। ଆଉ ସେଥିପାଇଁ ମୁଁ ଅରବିନ୍ଦ ଲିଙ୍ଗାବଲି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୋତେ ଆମ୍ବୁଲାନ୍ସରେ ନେଇକି ଭର୍ତ୍ତି କଲେ। 5 ଦିନ ରହିଲି ସେଇଠି। ମୋତେ ଅପରେସନ୍ ହେଲା, ସବୁ ଟ୍ରିଟମେଣ୍ଟ ସେମାନେ ବହନ କଲେ। ମୋର ଅପରେସନ୍ ହେଲା, ସବୁ ଖର୍ଚ୍ଚ ସେମାନେ ବହନ କଲେ। ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ଅଛି। ମୁଁ ଅରବିନ୍ଦ ଲିଙ୍ଗରାଙ୍କୁ ଧନ୍ୟବାଦ, ଆମ ସପରିବାର ତରଫରୁ ଧନ୍ୟବାଦ ଜଣାଉଛି।